ପାଞ୍ଜିର ଯେଉଁ ଗଣନା କାଲକୁଲେସନ୍ କରାଯାଇଛି, କ୍ୟାଲେଣ୍ଡର ହିସାବରେ କରାଯାଉଛି ଯେ ଅମୁକ ତାରିଖ ଏକାଦଶୀ ହେଉ ବା ଦ୍ୱାଦଶୀ ହେଉ ବା ପୂର୍ଣ୍ଣମୀ ହେଉ, ତା ଦେହରେ ମଧ୍ୟ ରହୁଛି ଫରକ। ଆପଣ ଦେଖିବେ ଯେ ଦୀପାବଳି 2 ଦିନ ପଡ଼ିଲା, ତା ଭିତରେ ତର୍କ ବିତର୍କ ଚାଲିଲା। ତେଣୁ ଯଦି ଗୋଟେ ବୈଜ୍ଞାନିକ ଗଣନା ହେଉଥାନ୍ତା, ସବୁ ପାଞ୍ଜିର ଗଣନା ସମାନ ହେଉଥାନ୍ତା। ଖାଲି ଗୋଟିଏ ଦିନ ଗୋଟିଏ ପାଞ୍ଜି ଗୋଟିଏ କଥା କହୁଛି, ଆଉ ଗୋଟିଏ ପାଞ୍ଜି ଆଉ ଗୋଟେ କଥା କହୁଛି। ସେଇଟାକୁ କ୍ୟାଲେଣ୍ଡର ହିସାବରେ ବ୍ୟବହାର କରାଯାଉ, ଆମର ହିନ୍ଦୁ ଧର୍ମର ଯେଉଁ ପୂଜା ପର୍ବଣ କରାଯାଉ, ତା ଦେହରେ କୌଣସି ଅସୁବିଧା ନାହିଁ। କିନ୍ତୁ ତାକୁ ଆଧାର କରି ଯେଉଁ ଭବିଷ୍ୟତବାଣୀ କରାଯାଉଛି, ଦେଶ ବିଦେଶର ଭବିଷ୍ୟତବାଣୀ, ଲୋକଙ୍କର ଭବିଷ୍ୟତବାଣୀ, ବାତ୍ୟାର ଭବିଷ୍ୟତବାଣୀ, ଭୂମିକମ୍ପର ଭବିଷ୍ୟତବାଣୀ, ଏଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଭୁଲ ଆଉ କରିବା ଉଚିତ ମଧ୍ୟ ନୁହେଁ।
ବାତ୍ୟା ଦାନା ସମୟରୁ ଆଜି ପର୍ଯ୍ୟନ୍ତ ବେଶ କିଛି ଦିନ ହେଲାଣି ଦେଖିବାକୁ ମିଳିଛି, ପାଞ୍ଜିର ଯେଉଁ ତତ୍ତ୍ୱ ଲେଖା ହେଇଛି ପାଞ୍ଜିରେ, ତାକୁ ନେଇକି ବେଶ ଚର୍ଚ୍ଚା ହେଉଛି। ପାଞ୍ଜିରେ ଲେଖା ହେଇଥିଲା ବାତ୍ୟା ହେବ, ପାଞ୍ଜିରେ ଲେଖା ହେଇଛି ଭୁବନେଶ୍ୱର ଭୂମିକମ୍ପ ହେବ। ଏସବୁ ଚର୍ଚ୍ଚା ଭିତରେ ଆମ ସହିତ ଅଛନ୍ତି ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ସାର୍, ତାଙ୍କ ସହିତ ଆଲୋଚନା କରିବା। ସାର୍, ପାଞ୍ଜିକୁ ନେଇକି କ'ଣ ମତ ରଖିବେ? ଏସବୁ ଘଟଣା କେତେ ଦୂର ସତ?
ଦେଖନ୍ତୁ, ପାଞ୍ଜି ହେଉଛି ଗୋଟିଏ ପ୍ରକାର କ୍ୟାଲେଣ୍ଡର, ଯେଉଁଥିରେ କି ଆମର ଓଡ଼ିଆମାନଙ୍କର ହେଉ ବା ହିନ୍ଦୁ ଧର୍ମର ରହିଛି କେଉଁ ଦିନ କ'ଣ ପ୍ରମାଣ କରା, କେଉଁଦିନ ପୂଜା କରାଯିବ, କ'ଣ କରାଯିବ। କିନ୍ତୁ କିଛି ଲୋକ ସେଇ ତାକୁ ହିଁ ଆଧାର କରି ଗୋଟେ ଭବିଷ୍ୟତବାଣୀ କରିବାକୁ ଯାଉଛନ୍ତି ବା କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଭବିଷ୍ୟତବାଣୀ ଗୁଡ଼ିକ କେବେ ସତ ହୁଏନି। ଆପଣ ସେ ଯେଉଁ ବାତ୍ୟା କଥା କହିଲେ, ପାଞ୍ଜିରେ ଲେଖାଯାଇଥିଲା, ଆପଣ ଯଦି ଭଲକରି ଦେଖିବେ, ସେଇ ପାଞ୍ଜିରେ ଯେଉଁ ଲେଖାଯାଇଛି ଗୋଟିଏ ମାସ ପାଇଁକା ଲେଖାଯାଇଛି, ଆଉ ବାତ୍ୟା କେଉଁ ଜାଗାରେ ହେବ ନିର୍ଦ୍ଦିଷ୍ଟ ଯେଉଁ ସ୍ଥାନ ଦେଇଥିଲେ ତା ଭିତରୁ ସେଇ ଜାଗାରେ ବାତ୍ୟା ହେଲା ନାହିଁ। ଏବଂ ସେଇ ପାଞ୍ଜିରେ 22 ଦିନ ବାତ୍ୟା ହେବ ବୋଲି ଲେଖାଯାଇଛି। ଅକ୍ଟୋବର ନଭେମ୍ବର ମାସରେ 22 ଦିନ ବାତ୍ୟା ହେବ, କିନ୍ତୁ ଆମର ବାତ୍ୟା ହେଲା କେତେ ଦିନ? 2 ଦିନ ହେଲା। ତେଣୁ ଯେଉଁ ଭବିଷ୍ୟତବାଣୀ କରାଯାଉଛି, ଯଦି ସେଇଟା 100ରୁ 100% ସତ ହେବ, ତାହେଲେ ଆମେ ବିଜ୍ଞାନରେ କହିପାରିବା ହଁ ବାତ୍ୟା ହେଲା, ଆଗରୁ ଭବିଷ୍ୟତବାଣୀ କରାଯାଇଥିଲା, ସେଇଟା ସତ ହେଲା। କିନ୍ତୁ 22ରୁ 20ଟି ଭୁଲ ହେବ, 2ଟି ଠିକ୍ ହେବ, ସେଇଟା କେବେ ଗ୍ରହଣୀୟ ନୁହେଁ। ସେଇଭଳିଆ ଯେଉଁ ଭୂମିକମ୍ପ କଥା କହୁଛନ୍ତି, ସେଥିରେ ମଧ୍ୟ ଲେଖାଯାଇଛି ନଭେମ୍ବର ମାସରେ ଭୂମିକମ୍ପ ହେବ। 2-3ଟି ବିଦେଶର ସ୍ଥାନ ଦିଆଯାଇଛି, ଆମ ଭାରତର ନାହିଁ। କିନ୍ତୁ ସେଇ କଥା ମୁଁ ଆଗରୁ ମଧ୍ୟ କହିଥିଲି ଯେ ଭୂମିକମ୍ପ ସବୁଦିନ ହେଉଛି ଆଜ୍ଞା, ତାର ମାନେ ପରିମାଣ ବହୁତ କମ୍, 2ରୁ 3 ରିକ୍ଟର ସ୍କେଲ୍। କାରଣ ଆମେ ବିଜ୍ଞାନରେ ଏବେ ଭୂମିକମ୍ପର ମାତ୍ରାକୁ ମାପିବା ପାଇଁକା ଗୋଟେ ସ୍କେଲ୍ ତିଆରି କରିଛେ। କେତେ ଯେତେ ଅଧିକ ଜୋର କମ୍ପନ ହେବ, ସେତେ ଅଧିକ ଭୂମିକମ୍ପ ବଡ଼ ବୋଲି ଆମେ କହିବା। ଯଦି 7 ରିକ୍ଟର ସ୍କେଲ୍ ବା 8 ରିକ୍ଟର ସ୍କେଲ୍ ହୁଏ, ସେଗୁଡ଼ିକ ବଡ଼। କିନ୍ତୁ ଆମର ଭୁବନେଶ୍ୱରଟା ହେଉଛି ଭୂମିକମ୍ପ ପ୍ରବଣ ସ୍ଥାନ ନୁହେଁ। ଆମର ବର୍ତ୍ତମାନ ବିଜ୍ଞାନରେ ଆମେ ପୁରା ସ୍ପଷ୍ଟ ଭାବରେ ଜାଣିସାରିଲେଣି ଯେ କେଉଁ କେଉଁ ସ୍ଥାନରେ କେତେ ପରିମାଣରେ ଭୂମିକମ୍ପ ହେଇପାରିବ ଅତି ବେଶୀ ହେଲେ। ତେଣୁ ଯେଉଁ କଥା କହୁଛନ୍ତି ଆପଣ, ଭୁବନେଶ୍ୱରରେ ଗୋଟେ ଭୂମିକମ୍ପ ହେବ, ସେ ଅତି ବେଶୀ ହେଲେ 2 ବା 3 ରିକ୍ଟର ସ୍କେଲ୍ ହେବ। ତାକୁ ନେଇକି ଯେହେତୁ ଗୋଟେ ପାଞ୍ଜିରେ ଲେଖା ହେଇଛି, ତାକୁ ମଧ୍ୟ ନେଇକି କିଛି ଲୋକ କାଲି ପରଦିନ ଗୁଜବ ସୃଷ୍ଟି କଲେ ଯେ ଭୁବନେଶ୍ୱରରେ ଭୂମିକମ୍ପ ହେଇଛି। କିନ୍ତୁ ତାକୁ ଭାରତର ବୈଜ୍ଞାନିକ ସଂସ୍ଥା ମାନେ ସବୁ ଭୁଲ ବୋଲି କହିଲେ ଏବଂ ଏଭଳିଆ କୌଣସି ଭୂମିକମ୍ପ ଭୁବନେଶ୍ୱରରେ ଗତକାଲି ହେଇଥିବାର କୌଣସି ସୂଚନା ନାହିଁ ବୋଲି ସେମାନେ କହିଛନ୍ତି। ତେଣୁ ଏଇସବୁ ଗୁଡ଼ିକ ଲୋକ ଅଛନ୍ତି ଯେଉଁଗୁଡ଼ିକ ନିଜର ପ୍ରଚାର ପ୍ରସାର ପାଇଁକା ଏଭଳିଆ କାର୍ଯ୍ୟ କରୁଛନ୍ତି। ଆଉ କେବେ ବି କୌଣସି ଗ୍ରହ ନକ୍ଷତ୍ର, ସୂର୍ଯ୍ୟ, ପୃଥିବୀର, ଚନ୍ଦ୍ରର ମାନେ ଇଫେକ୍ଟ ଆମ ଉପରେ ପଡ଼େ ନାହିଁ ବା କୌଣସି ପ୍ରଭାବ ପଡ଼େ ନାହିଁ। ଆଉ ଗ୍ରହମାନଙ୍କ ଦ୍ୱାରା ଭୂମିକମ୍ପ ନିର୍ଣ୍ଣୟ କରିବା ସମ୍ପୂର୍ଣ୍ଣ ରୂପେ ଅମୂଳକ, ଭିତ୍ତିହୀନ ଆଉ ଅବୈଜ୍ଞାନିକ ବୋଲି ମୁଁ କହିବି। ଯେଉଁମାନେ କହୁଛନ୍ତି ବା ଦାବି କରୁଛନ୍ତି, ସେଗୁଡ଼ିକ ନିଶ୍ଚିନ୍ତ ଭାବରେ ଭୁଲ। 10ଟା ଗୋଟେ ପ୍ରେଡ଼ିକ୍ସନ୍ କରିବେ, ତା ଭିତରୁ ଯଦି ଗୋଟିଏ ସତ ହେଇଗଲା, ସେଇଟାକୁ ଯଦି ଆମେ ସତ କହିବା, ସେଇଟା ଗ୍ରହଣୀୟ ନୁହେଁ କେବେ ବି।
ସାର୍, କିଛି ଲୋକ କାଲି ପ୍ରତିକ୍ରିୟା ଦେଲେ ଯେ ଭୂମିକମ୍ପ ହେଲା, ଏମିତି ଘର ଥରିଲା, ସେମିତି ହେଲା, ଯେଉଁଟା ନେଇ ଗଣମାଧ୍ୟମ ମଧ୍ୟ ଶିରୋନାମା ସାଜିଲା, ଭୂମିକମ୍ପ ହେଇଛି ଭୁବନେଶ୍ୱରରେ। ଏଭଳି ଜିନିଷ ଯେଉଁଠି ମାନେ ସଠିକ୍ ଅଛି କି ନାହିଁ, ତା ଉପରେ କ'ଣ ଯାଞ୍ଚ କରିବାର ଆବଶ୍ୟକତା ରହିଛି କି ସାର୍?
ଏଇଠି ଗଣମାଧ୍ୟମର ଗୋଟେ ବଡ଼ ରୋଲ୍ ରହୁଛି। ପ୍ରକୃତରେ ବହୁତ ଲୋକ ଅଛନ୍ତି ନିଜକୁ ନିଜେ ବୈଜ୍ଞାନିକ, ଯେମିତି ହ୍ୱାଟ୍ସଆପ୍ ଗ୍ରୁପ୍ରେ ସବୁ ସମସ୍ତେ ବର୍ତ୍ତମାନ ବୈଜ୍ଞାନିକ ହେଇଗଲେଣି, ସମସ୍ତେ ବର୍ତ୍ତମାନ ଡକ୍ଟର ହେଇଗଲେଣି, ସମସ୍ତେ ସବୁ ପ୍ରକାର କଥା କହିବାରେ ଭାବୁଛନ୍ତି ଆମେ ସବୁ ଜାଣିଛୁ। ତେଣୁ ଏଇସବୁ ଗୁଡ଼ିକ ଗଣମାଧ୍ୟମର ବର୍ତ୍ତମାନ ରୋଲ୍ ଆସିଯାଇଛି ଯେ ପ୍ରକୃତ ସତ୍ୟାସତ୍ୟ ଯାଞ୍ଚ କରନ୍ତୁ। ଜଣେ ଦାବି କଲା ଯେ ବୋଲି ଯେ ଆମେ ତାକୁ ଦେଖେଇବା, ତାକୁ ସେଇଠି ଆପଣମାନେ ପ୍ରଶ୍ନ କରନ୍ତୁ। ଆପଣ ତ କହିଥିଲେ ନଭେମ୍ବର ମାସରେ 22 ଦିନ ବାତ୍ୟା ହେବ, ତାହେଲେ 2 ଦିନ କାହିଁକି ହେଲା? ଆପଣ କହି ଯେଉଁ ତାରିଖ କହିଥିଲେ ସେ ତାରିଖରେ ବି ହେଲାନି। ଯେଉଁ ଭୂମିକମ୍ପ ହେଉଛି, ଯେଉଁ ଜାଗା ଅଛି, କିଛି ନିର୍ଦ୍ଦିଷ୍ଟ ଜାଗା କହିବେ ଏତିକି ତାରିଖରେ ଏଇ ତାରିଖ ସମୟରେ ହେବ ଭୂମିକମ୍ପ, ସେମିତି କିଛି ନାହିଁ। ମୁଁ ଆଜି କହିଦେବି ଯେ ଡିସେମ୍ବର ମାସରେ ଭୂମିକମ୍ପ ହେବାର ସମ୍ଭାବନା ରହିଛି, ତ ଡିସେମ୍ବର ମାସରେ ନିଶ୍ଚୟ ଭୂମିକମ୍ପ ହେବ, ଏଇଟା କନଫର୍ମ। କିନ୍ତୁ କେଉଁଠି ହେବ, କେତେବେଳେ ହେବ ତ ମୁଁ କହୁନି।
କାରଣ ଭୂମିକମ୍ପ ସବୁଦିନ ପ୍ରାୟ ହେଉଛି। ଆପଣ ଜାଣିଥିବେ ଜାପାନ ଦେଶରେ ଭୂମିକମ୍ପ ପ୍ରାୟ ସବୁଦିନ ହୁଏ, କାରଣ ସେଠି କାଗଜରେ ଘର ସେଥିପାଇଁ କରନ୍ତି। ପିଲାଦିନେ ଆପଣ ବହିରେ ପଢ଼ିଥିବେ। ତେଣୁ ଏଭଳିଆ ଯେଉଁ ଭବିଷ୍ୟତବାଣୀର କୌଣସି ଯଥାର୍ଥତା ନାହିଁ। ଆଉ ଯେଉଁ ଗ୍ରହ ନକ୍ଷତ୍ର ଗୁଡ଼ିକ କହୁଛନ୍ତି, ସେମାନେ ଆମଠୁ କୋଟି କୋଟି କିଲୋମିଟର ଦୂର ରହିଛନ୍ତି। ସେମାନଙ୍କର କୌଣସି ପ୍ରଭାବ ଆମ ଉପରେ କେବେ ନଥିଲା ବା ନାହିଁ। ଯେତେବେଳେ ଆମେ ବଣ ଜଙ୍ଗଲରେ ରହୁଥିଲେ, ବିଜ୍ଞାନ ବିଷୟରେ ଜାଣିନଥିଲେ, ଗ୍ରହ କ'ଣ ଜାଣିନଥିଲେ, ସେ ବିଷୟରେ ଆମେ କ'ଣ କହୁଥିଲେ, ସେମାନେ ଠାକୁର କହୁଥିଲେ, ଆଉ ଭାବୁଥିଲେ ଯେ ସେମାନେ ଆମ ଉପରେ ପ୍ରଭାବ ପକାଉଛନ୍ତି। ବର୍ତ୍ତମାନ ତ ଆମେ ଗ୍ରହ ନକ୍ଷତ୍ରକୁ, ଗ୍ରହକୁ ସବୁ ଯାନ ପଠେଇଲୁଣି, ମଣିଷ ଯାଇ ଚନ୍ଦ୍ରରେ ପହଞ୍ଚି ସାରିଲାଣି। ଏବେ ଅନ୍ୟ ଗ୍ରହରେ, ଉପଗ୍ରହରେ ସବୁ ଜୀବନର ସନ୍ଧାନ ଚାଲିଛି। ତେଣୁ ସେସବୁ ଯେ ଆମ ଉପରେ ପ୍ରଭାବ ପକାଉଛନ୍ତି, ତାକୁ ବିଶ୍ୱାସ କରିବାର ଏବେ ଆଉ ସମୟ ନାହିଁ। ଆଉ ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେଗୁଡ଼ିକ ନିଶ୍ଚିନ୍ତ ଭାବରେ ବୈଜ୍ଞାନିକ ମାନେ ବିଜ୍ଞାନ ଭିତ୍ତିକ ନୁହେଁ ବୋଲି ମୁଁ କହିବି। ନା, ପାଞ୍ଜିର ଯେଉଁ ଗଣନା କାଲକୁଲେସନ୍ କରାଯାଇଛି, କ୍ୟାଲେଣ୍ଡର ହିସାବରେ କରାଯାଉଛି ଯେ ଅମୁକ ତାରିଖ ଏକାଦଶୀ ହେଉ ବା ଦ୍ୱାଦଶୀ ହେଉ ବା ପୂର୍ଣ୍ଣମୀ ହେଉ, ତା ଦେହରେ ମଧ୍ୟ ରହୁଛି ଫରକ। ଆପଣ ଦେଖିବେ ଯେ ଦୀପାବଳି 2 ଦିନ ପଡ଼ିଲା, ତା ଭିତରେ ତର୍କ ବିତର୍କ ଚାଲିଲା। ତେଣୁ ଯଦି ଗୋଟେ ବୈଜ୍ଞାନିକ ଗଣନା ହେଉଥାନ୍ତା, ସବୁ ପାଞ୍ଜିର ଗଣନା ସମାନ ହେଉଥାନ୍ତା। ଖାଲି ଗୋଟିଏ ଦିନ ଗୋଟିଏ ପାଞ୍ଜି ଗୋଟିଏ କଥା କହୁଛି, ଆଉ ଗୋଟିଏ ପାଞ୍ଜି ଆଉ ଗୋଟେ କଥା କହୁଛି। ସେଇଟାକୁ କ୍ୟାଲେଣ୍ଡର ହିସାବରେ ବ୍ୟବହାର କରାଯାଉ, ଆମର ହିନ୍ଦୁ ଧର୍ମର ଯେଉଁ ପୂଜା ପର୍ବାଣ କରାଯାଉ, ତା ଦେହରେ କୌଣସି ଅସୁବିଧା ନାହିଁ। କିନ୍ତୁ ତାକୁ ଆଧାର କରି ଯେଉଁ ଭବିଷ୍ୟତବାଣୀ କରାଯାଉଛି, ଦେଶ ବିଦେଶର ଭବିଷ୍ୟତବାଣୀ, ଲୋକଙ୍କର ଭବିଷ୍ୟତବାଣୀ, ବାତ୍ୟାର ଭବିଷ୍ୟତବାଣୀ, ଭୂମିକମ୍ପର ଭବିଷ୍ୟତବାଣୀ, ଏଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଭୁଲ ଆଉ କରିବା ଉଚିତ ମଧ୍ୟ ନୁହେଁ। କାରଣ ଏଗୁଡ଼ିକ ଆମ ସମାଜକୁ ବିଭ୍ରାନ୍ତକର କରୁଛି ଏବଂ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଉଛି ଏବଂ ଲୋକଙ୍କୁ ଗୋଟେ ମାନସିକ ସ୍ତରରେ ତଳକୁ ନେଇଯାଉଛି। ଗୋଟେ ଅବୈଜ୍ଞାନିକ ଚିନ୍ତାଧାରା ପ୍ରଚାର କରାଯାଉଛି।
ଆପଣ ଶୁଣୁଥିଲେ ସାର୍ଙ୍କ ପ୍ରତିକ୍ରିୟା, କିଭଳି ଭାବରେ ପାଞ୍ଜିରେ ଯେଉଁଭଳି ଭାବରେ ଭୁଲ ତଥ୍ୟ ଦିଆଯାଉଛି ତାହା ସାଧାରଣ ଲୋକଙ୍କୁ ଭ୍ରମିତ କରୁଛି। ଏହା ଉପରେ ମଧ୍ୟ ଗଣମାଧ୍ୟମ ପ୍ରକୃତ କଥା ସତ୍ୟାସତ୍ୟ ଯାଞ୍ଚ କରି ଖବର ପରିବେଷଣ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଷ୍ଣୁ ବିଶ୍ଵଶ୍ରୀ, ସୂଚନା ଟିଭି।